ପହଞ୍ଚିଗଲି ପ୍ରକାଶ ଭାଇ ଦୋକାନରେ। ଦେଖିପାରୁଥିବେ, ରାଜା ବିରିୟାନୀ 100 ଟଙ୍କାରେ। ଚିକେନ୍ ଲେଗ୍ ପିସ୍ ଗୋଟେ ଦେଇଛି, ଆଉ ଗୋଟେ ଛୋଟ ପିସ୍ ଦେଇଛି, ଅଣ୍ଡା ଗୋଟେ ଦେଇଛି ଆଉ ଦହି। ବେଶୀ ମସଲା ନାହିଁ, ଅଏଲ୍ ବି ନାହିଁ, ଟେଷ୍ଟ ବହୁତ ବଢ଼ିଆ ଅଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ପୁରା 2-3 ଦିନ ପୁରା ବର୍ଷା ଲାଗି ରହିବ। ଦେଖିପାରୁଥିବେ, ଖରା ନାହିଁ ଟୋଟାଲ, ପୁରା ମାନେ ମେଘୁଆ ପାଗ ଦେଖେଇଛି। ଆଉ ବସିଯାଇଛି ଗୋଟେ କାମ କରିବା ପାଇଁ। ସିଏମ୍ କିଷାନ ଗୋଟେ ଆପ୍ଲାଏ କରୁଛି, କାରଣ ସାଇଟ୍ ଖୋଲୁନଥିଲା। ପ୍ରାୟ 10-15 ଦିନ ହେଲା ସିଏମ୍ କିଷାନ ସାଇଟ୍ ଖୋଲୁନଥିଲା। ଦେଖିବା, ଏବେ ଗୋଟେ କାମ କରିବା, ସିଏମ୍ କିଷାନ ଦେଖିବା ହେଉଛି କି ନାହିଁ ଦେଖିବା। ଆମ ଜନସେବା କେନ୍ଦ୍ରରେ ଏତିକି ଫାସିଲିଟି ଅଛି, ଯେଉଁ କଷ୍ଟମର କହିବ ମୁଁ ଆସିପାରିବିନି କି ମୋର କାମ ଅଛି, ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ପଠାଇ ଦେଉଛି ଆଉ ଟିକେ କାମ କରିଦିଅ, ସେ କାମ ବି ଏଠି କରାଯାଉଛି। ଘରେ ବସି ସମସ୍ତ ପ୍ରକାର ଅନଲାଇନ୍ ସେବା ପାଇପାରିବେ। ଦେଖିପାରୁଥିବେ, ଜଣଙ୍କର ସିଏମ୍ କିଷାନ ପକାଉଛି। କିଛି ନାହିଁ, ଆରାମସେ ଘରେ ବସିକି ଆପଣମାନେ ସିଏମ୍ କିଷାନ, ପିଏମ୍ କିଷାନ, ରେସନ କାର୍ଡ଼, ନୂଆ ration card add, labour card, ସମସ୍ତ ପ୍ରକାର ଅନଲାଇନ୍ କାମ ଆପଣମାନେ କରିପାରିବେ କେବଳ ଆମ ଜନସେବା କେନ୍ଦ୍ରରେ। ଆମର ୟୁନିୟନ୍ ବ୍ୟାଙ୍କର ସମସ୍ତ ପ୍ରକାର ସେବା ମିଳୁଛି। ଏଟିଏମ୍ରେ ପଇସା ଉଠାଇ ପାରିବେ, ପାସବୁକ୍ ପ୍ରିଣ୍ଟ କରିପାରିବେ, ତାପରେ ଆଧାର କାର୍ଡ଼ ମାଧ୍ୟମରୁ ଉଠାଇ ପାରିବେ। ପ୍ରାୟ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆମ ଘର ପାଖରେ କୁଳିଆ ଘୁଗୁନି, ତାର ଫେମସ୍ ଘୁଗୁନି, ଚପ, ବରା ସବୁ ଫେମସ୍। ବ୍ରହ୍ମବର୍ଦା ହାଟରେ ସେ ବିକ୍ରି କରନ୍ତି। ଆଉ ତାଙ୍କ ଭିଡ଼ିଓଟି ଏବେ ଭଲ ଭାଇରାଲ୍ ହେବାରେ ଲାଗିଛି। 18K ପଳେଇଲାଣି, 18,000 ଲୋକ ଦେଖିଲେଣି ଆଉ ବହୁତ ବି ତା ଦେହରେ ସବସ୍କ୍ରାଇବର୍ ଗେନ୍ ହେଇଛନ୍ତି। ତ ଆପଣମାନଙ୍କ ଏରିଆରେ ଯଦି ଭଲ ମାନେ ଜଳଖିଆ ଦୋକାନ ଅଛି କି ଫାଷ୍ଟଫୁଡ଼୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଆମେ ଯିବୁ, ରିଭ୍ୟୁ ଦେବୁ ଆଉ ୟୁଟ୍ୟୁବରେ ପୋଷ୍ଟ କରିବୁ ଯେକୌଣସି ଜାଗାରେ। କାରଣ ଆମର ଗାଁ ମାନଙ୍କରେ ବହୁତ ହିଡ଼େନ୍ ଜଳଖିଆ ଦୋକାନ ରହିଯାଉଛି, ଯେଉଁଗୁଡ଼ାକୁ ଆମେ ଏକ୍ସପ୍ଲୋର୍ କରିପାରୁନାହାନ୍ତି। ଯେମିତିକି କୁଳିଆ ଘୁଗୁନି ହେଲା, ଆହୁରି ବହୁତ ଜାଗା ଅଛି, କାହେମାରେ ମଟନ୍ ଘୁଗୁନି ଅଛି, ଆଉ ବହୁତ କିଛି ଜାଗା ଅଛି, ଆମେ ସେଗୁଡ଼ା ଏକ୍ସପ୍ଲୋର୍ କରିପାରୁନୁ। ଆମେ ଗାଁରେ ରହି ଏଇ ଛୋଟକାଟିଆ ଦୋକାନକୁ ଏକ୍ସପ୍ଲୋର୍ କରିବା ଆଉ ଲୋକଙ୍କୁ ଜଣେଇବା ଯେ ଆମ ଗାଁରେ ଏମିତି ଏତେ ଶସ୍ତାରେ ବି ଜଳଖିଆ ମିଳୁଛି। ଆମ ଗାଁରେ ଏବେ ବି 10 ଟଙ୍କାରେ ଜଳଖିଆ ମିଳୁଛି, 2ଟା ଚପ୍, 2ଟା ବରା ଆଉ ଘୁଗୁନି। ମାନେ ଏତିକି ଖୁସି ଲାଗେ ଗାଁରେ। ଗାଁରେ ସବୁକିଛି ଶସ୍ତା। ଏଇ ଯେଉଁ ଏବେ ଜଣଙ୍କ ପାଖରେ କାଲି ରିସେଣ୍ଟ ଯାଇଥିଲି ଜଳଖିଆ ଖାଇବା ପାଇଁ, ମାତ୍ର 10 ଟଙ୍କାରେ, 10 ଟଙ୍କାରେ ବରା 2ଟା, ଚପ୍ 2ଟା ଆଉ ଘୁଗୁନି। ସେ ଦୋକାନ ନାଁ ହେଉଛି ରମେଶ। ବହୁତ ଟେଷ୍ଟ କରୁଛି ମାତ୍ର 10 ଟଙ୍କାରେ। ଦହିବରା ବି ମିଳୁଛି ଆମ ଏଠି 10 ଟଙ୍କାରେ। ବହୁତ ରେୟାର ଗାଁ ହେଇଗଲାଣି, 10 ଟଙ୍କାରେ ମିଳୁନାହିଁ, କାରଣ ସବୁ ଜିନିଷ ରେଟ୍ ବଢ଼ିଗଲାଣି ଆଉ ମାନେ ବହୁତ କମ୍ ଜାଗାରେ 10 ଟଙ୍କାରେ ମିଳୁଛି। ଆଉ ବହୁତ କିଛି ଭାଇମାନେ ଭିଡ଼ିଓ ଦେଖି ସାରିଲା ପରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ୟୁଟ୍ୟୁବରେ ଦେଇଛନ୍ତି ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଦେଇଛନ୍ତି, ସର୍ଟ ଭିଡ଼ିଓ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ମଧ୍ୟ। ତ ମୋ ଘର ହେଉଛି କାକୁଡ଼ିକୁଦ। ଏହା ହେଉଛି ଝାଲପଡ଼ା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ବ୍ରହ୍ମବର୍ଦା ନଈ ସେପଟ, ମାନେ ବ୍ରାହ୍ମଣୀ ନଦୀ କ୍ରସ୍ କଲେ ଆମ ଘର ପୁରା ପାଖ। ଆମର ଝାଲପଡ଼ା ଗ୍ରାମ ପଞ୍ଚାୟତ ପାଖରେ ମୋର ଜନସେବା କେନ୍ଦ୍ର। ମୋ ଜନସେବା କେନ୍ଦ୍ର ନାଁ ହେଉଛି ସଂଯୁକ୍ତା ଜନସେବା କେନ୍ଦ୍ର। ପୁରା ଝାଲପଡ଼ା ଗ୍ରାମ ପଞ୍ଚାୟତ ଅଫିସ ପାଖରେ। ଯଦି ଯେକୌଣସି ପ୍ରକାର ଅନଲାଇନ୍ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ଆସି କରିପାରିବେ, ଆଖପାଖରେ ଯେଉଁମାନେ ହେଇଥିବେ। ନହେଲେ ଯଦି ଆପଣମାନେ ଦୂରରେ ହେଇଥିବେ, ତାହେଲେ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ପଠାଇ ଆପଣମାନେ ସମସ୍ତ ପ୍ରକାର ଅନଲାଇନ୍ କାମ କରିପାରିବେ। ବର୍ତ୍ତମାନ ଦୋକାନଟାକୁ ବନ୍ଦ କରିଦେବା, 12ଟା ହେଇଛି। କାରଣ ମାମାର ଦେହ ସାରା ଏଲର୍ଜି ହେଇଯାଉଛି ଆଉ ଯେଉଁଭଳିଆ ମଶା କାମୁଡ଼ିଲେ ଫଳିଯାଏ, ସେମିତି ତା ଦେହ ସାରା ହେଉଛି। ଆଉ ଟିକେ ଯିବା ବ୍ରହ୍ମବର୍ଦା ଯିବା, ପ୍ରକାଶ ଭାଇ କତିରେ ଟିକେ ଦେଖେଇ ଦେଇକି ମେଡ଼ିସିନ ଆଣିବା। ବର୍ତ୍ତମାନ ଯିବା, ଝିଅ ଆମର ଯିବ ଟିକେ ବ୍ରହ୍ମବର୍ଦା ସପିଂ କରିବା ପାଇଁ। ନା କ'ଣ ସପିଂ କରିବା ପାଇଁ ଯିବୁ ନା କ'ଣ? ଆଁ, ଦୋକାନଟା ବନ୍ଦ କରିଦେବା। ଝିଅ ଆମର ଗାଡ଼ିରେ ବସିଗଲା। ଦୋକାନ ବନ୍ଦ ହେଇଗଲା। ବର୍ତ୍ତମାନ ଯିବା। ଯିବା। ଓକେ, ତ ବର୍ତ୍ତମାନ ଆମେ ବାହାରିଗଲୁ ବ୍ରହ୍ମବର୍ଦା ଅଭିମୁଖେ। ବର୍ତ୍ତମାନ ଯିବା, ଚାଲ। ଆସି ପହଞ୍ଚିଗଲି ପ୍ରକାଶ ଭାଇ ଦୋକାନରେ।
ଯିବା, ଟିକେ ଦେଖେଇଦେବା। କେତେ ଦିନ ଲେଖା ହେଇଛି? ଖାଇବୁନୁ କନି? ସାରୁ, ଭେଣ୍ଡି।
ବାଇଗଣ ଖାଆନ୍ତିନି।
ହଁ।
ମୁଁ ଜାଣିଛି ତ, ପିଲାବେଳୁ ବାହାରିଲାଣି କମିଯାଏ।
ମୁଁ ଆସି ପହଞ୍ଚିଗଲି ଆମ ଦୋକାନରେ। ବାପା ତାଙ୍କର ହାଟକୁ ଯାଇଛନ୍ତି। ଦେଖିପାରୁଥିବେ, ଏ ଦୋକାନଟା ହେଉଛି ଆମର ବ୍ରହ୍ମବର୍ଦା ହାଟରେ। ଆମର ବହୁତ ପୁରୁଣା ଦୋକାନ ତ, ଆମ ଟେଲର ଦୋକାନ ଦେଖିପାରୁଥିବେ, ମେମୋରିଆଲ ଟେଲର, ବ୍ରହ୍ମବର୍ଦା ହାଟ। ସବୁ କଲେଜ ଡ୍ରେସ୍ କାମ ଥିଲା, ସବୁ ବୋଧେ ସରିଗଲାଣି। କାମ ବହୁତ ପେଣ୍ଡିଂ ରହୁଛି ଦୋକାନରେ, ଯେହେତୁ ପୁରୁଣା ଦୋକାନ। ଦେଖିପାରୁଥିବେ କେତେ ସାରା ସବୁ କପଡ଼ା ଅଛି, ସବୁ ଅର୍ଡ଼ର ଆସିଛି, ସେ ସବୁ ଥୁଆ ହେଇଛି ତଳେ। ଓକେ, ତ ବର୍ତ୍ତମାନ ମୁଁ ବ୍ରହ୍ମବର୍ଦାରୁ ପଳେଇ ଆସିଲି। ମାମାକୁ ମେଡ଼ିକାଲରେ ଦେଖେଇଦେଲି। ତାପରେ ମୋର ଗୋଟେ ଚିକେନ୍ ବିରିୟାନୀ ଘିତି ଆଣିଲି ରାଜା ପାଖରୁ, ଆଉ ପନିପରିବା ବାପା କିଣିକି ରଖିଥିଲେ, ଖାଲି ଘିତି ଆଣିଲି। ଯିବା ବର୍ତ୍ତମାନ ଖାଇବା ରାଜା ବିରିୟାନୀ। ବହୁତ ଦିନ ହେଲା ରାଜା ବିରିୟାନୀ ଖାଇନି, କାରଣ ଇନଷ୍ଟାଗ୍ରାମରେ ବି ଭାଇରାଲ୍ ହେଉଛି କି ଭାଇ, ରାଜା ବିରିୟାନୀ ସବୁଠାରୁ ବଢ଼ିଆ ବିରିୟାନୀ ବ୍ରହ୍ମବର୍ଦାରେ। ବର୍ତ୍ତମାନ ଯିବା, ରାଜା ବିରିୟାନୀ ଖାଇବା, ଦେଖିବା କେମିତି ଲାଗୁଛି। 100 ଟଙ୍କାରେ ଆଣିଛି ପୁରା ଫୁଲ୍। ବର୍ତ୍ତମାନ ଖାଇବା ଆଉ ରିଭ୍ୟୁ ଦେବା। ବର୍ତ୍ତମାନ ଯିବା, କଦଳୀ ପତ୍ର ଗୋଟେ କାଟିଦେବା। ଯେହେତୁ ମାନେ ବର୍ଷା ଯୋଗୁଁ କଦଳୀ ଗଛରେ ପ୍ରବଳ ପତ୍ର ହେଇଛି ଆଉ ବଢ଼ିଆ ବଢ଼ିଆ ପତ୍ର ହେଇଛି। ଗୋଟେ ଅଗି ପତ୍ର ନେଇକି ଆସିବା, ବିରିୟାନୀ ଖାଇବା। ଗୋଟେ ବଢ଼ିଆ ପତ୍ରଟେ ନେବାକୁ ପଡ଼ିବ, ଅଗି ପତ୍ରଟେ ପୁରା ନେବା। ଦେଖିପାରୁଥିବେ କେତେ ପତ୍ର ହେଇଛି ଗଛରେ, କଦଳୀ ହେଇନି, ଖାଲି ପତ୍ର। ଗୋଟେ କାଟିଦେବା। ଚାରି ଜଣଙ୍କର ଚାରିଟା ପତ୍ର, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରି ଜଣଙ୍କର ଚାରିଟା ପତ୍ର। ବାପାଙ୍କର ଗୋଟେ, ମାଆର ଗୋଟେ, ମୋର ଗୋଟେ, ମାମାର ଗୋଟେ। ସେମାନେ ସାଧା ଖାଇବେ, ମୁଁ ବିରିୟାନୀ ଖାଇବି। ବର୍ତ୍ତମାନ ଯିବା। ଆମର ନନଭେଜ୍ ହେଲେ ଘରକୁ ଆଲାଉ ନାହିଁ, କାରଣ ଏ ବାହାରେ ଖାଇବାକୁ ପଡ଼ିବ। ଘରେ କ'ଣ ସବୁ କବାଟ ଦେଇଦେଲେଣି, ଏଇଠି ଖାଇବାକୁ ପଡ଼ିବ। ଏଇଠି ଓଳେଇଛି। ଓକେ, ତ ବର୍ତ୍ତମାନ କାଢ଼ିଦେବା। ଓକେ, ତ ବର୍ତ୍ତମାନ ମାମା ତ ଖାଇବନି, ମୋ ପାଇଁ ଖାଲି ପରିବେଷଣ ସେ କରିଦେବ। ଦେ, କାଢ଼ିଦେ।
ବାଢ଼ିଲେ ବି ମତେ ମାନେ ନାଳ ହୁଏନି।
ହଉ, ଖାଇଦେ ଦେ, ବାଢ଼ିନି ଦେଖି।
ଆ କକ ଖାଇବା।
ଦହିଟାକୁ ଗୋଟେ ଅଲଗା ଜାଗାରେ କାଢ଼ିବାକୁ ପଡ଼ିବ।
ଦହି ଗୁଡ଼ା ସବୁ।
ଆଉ ଦେଖିବା, ବର୍ତ୍ତମାନ ରାଜା ଚିକେନ ବିରିୟାନୀ ଅନବକ୍ସିଂ କରିବା। Let's go. ବର୍ତ୍ତମାନ ରାଜା ବିରିୟାନୀ ଅନବକ୍ସିଂ କରିବା। ଓକେ, ତ ବର୍ତ୍ତମାନ ଆମେ ରାଜା ବିରିୟାନୀ ଅନବକ୍ସିଂ କରିବା, ଦେଖିବା କେତେ କ'ଣ ଦେଇଛି। ଓହୋ ଭାଇ ସାହେବ!
ଅଣ୍ଡା।
ଦହି ବର୍ତ୍ତମାନ କଢ଼ା ହେଇଗଲା। ଦେଖିପାରୁଥିବେ, ରାଜା ବିରିୟାନୀ 100 ଟଙ୍କାରେ ଚିକେନ୍ ଲେଗ୍ ପିସ୍ ଗୋଟେ ଦେଇଛି, ଆଉ ଗୋଟେ ଛୋଟ ପିସ୍ ଦେଇଛି, ଅଣ୍ଡା ଗୋଟେ ଦେଇଛି ଆଉ ଦହି। ଓକେ, ତ ବର୍ତ୍ତମାନ ବ୍ରହ୍ମବର୍ଦା ଫେମସ୍ ବିରିୟାନୀ, ରାଜା ଭାଇ ବିରିୟାନୀ ବର୍ତ୍ତମାନ ଖାଇବା ଆଉ ରିଭ୍ୟୁ ଦେବା।
Let's eat.
Okay, ପିଆଜ କରୁନ, ଖାଇବା ଟିକେ।
ନାଇଁ ଜମା।
ବହୁତ ବଢ଼ିଆ ହେଇଛି। 100 ଟଙ୍କାରେ ରାଇସ୍ ବି ସଫିସିଏଣ୍ଟ ଅଛି ଆଉ ବଢ଼ିଆ ପିସ୍ଟେ ଦେଇଛି। ଚିକେନ୍ ଲେଗ୍ ପିସ୍, ଚିକେନଟା ପୁରା ବରାବର ପୁରା କଷା ହେଇଛି। ଲେଗ୍ ପିସ୍ଟା ବଡ଼ ହେଲେ କ'ଣ ହେବ, ପୁରା ବରାବର ମସଲା ଦିଆହେଇଛି। ଦେଖିପାରୁଥିବେ, ବରାବର ପୁରା। ଓହୋ, କେମିତି ଦେଖାହେଉଛି ଦେଖିପାରୁଥିବେ। ପୁରା ବରାବର ସିଝିଛି ଆଉ ମସଲା ଦେଖିପାରୁଥିବେ କେମିତିଆ। ବେଶୀ ମସଲା ନାହିଁ, ଅଏଲ୍ ବି ନାହିଁ। ଟେଷ୍ଟ ବହୁତ ବଢ଼ିଆ ଅଛି। ପୁରା କମ୍ ଅଏଲ୍ରେ ବିରିୟାନୀ ବନା ହେଇଛି। ଦେଖିପାରୁଥିବେ, ତେଲ ବହୁତ କମ୍। ଆଉ ଗୋଟେ ଗୋଟେ ଜାଗାରେ ବିରିୟାନୀ ଖାଇ ପୁରା ମାନେ ତେଲ, ରାଇସ୍ ପୁରା ପୁରା ତେଲ ଆଉ ପାଟି ପୁରା ବାନ୍ଧିଦେବ, କିନ୍ତୁ ସେମିତି କିଛି ନାହିଁ, ବହୁତ ବଢ଼ିଆ ଅଛି। ଅଣ୍ଡାଟାକୁ ଟିକେ ଭାଙ୍ଗିଦେବା। ଏଥିରେ ଟିକେ ଗୋଳେଇ ଦେବା, ଅଣ୍ଡାଟାକୁ ଚକୁଟି ଦେବା।
ଜବରଦସ୍ତ, ଏଇଟା ବଢ଼ିଆ ହେଇଛି। ତ ବର୍ତ୍ତମାନ ମୋର ବିରିୟାନୀ ଖିଆଖି ସରିଲା। ଟେଷ୍ଟ ବି ପରଫେକ୍ଟ ଅଛି ଆଉ କ୍ୱାଣ୍ଟିଟି ବି ଠିକ୍ ଅଛି ଆଉ କ୍ୱାଲିଟି ବି ପରଫେକ୍ଟ ଅଛି, କାରଣ ପୁରା କମ୍ ଅଏଲ୍ ଆଉ ମସଲା ବି କମ୍। ଆଉ ପେଟ 100 ଟଙ୍କାରେ ଆଣିଥିଲି ବିରିୟାନୀ, ପୁରା ପେଟ ଫୁଲ୍ ପୁରା, ଆଉ ଏକ୍ସଟ୍ରା ବି ନେଇ ହେବନି କିଛି। ଆମର ହେବ ପସାରୁଣୀ ପତ୍ର ବରା। ଗ୍ରାଇଣ୍ଡିଙ୍ଗ ହେଉଛି ଅରୁଆ ଚାଉଳ, କଞ୍ଚା ଲଙ୍କା, ରସୁଣ ଆଉ କ'ଣ?
ପତ୍ର।
ପତ୍ର ଆଗେ ଗ୍ରାଇଣ୍ଡିଙ୍ଗ ସରିଗଲା ନା କ'ଣ?
ନା, ତାରି ଭିତରେ ଅଛି।
ତା ଦେହରେ ପ୍ରୋସେସିଂଟା କ'ଣ, ଯେଉଁ ଆମର ପସାରୁଣୀ ପତ୍ର ବରାଟାର ପ୍ରୋସେସିଂ କ'ଣ, ବର୍ତ୍ତମାନ ଷ୍ଟାର୍ଟ କରିବା। କେମିତି କ'ଣ ପସାରୁଣୀ ପତ୍ର ବରା ହେଉଛି ପୁରା ଦେଖେଇବା ପ୍ରୋସେସିଂଟା। ଆଉ ଆପଣମାନେ ଯଦି ପସାରୁଣୀ ପତ୍ର ପାଉଛନ୍ତି କେଉଁଠୁ, ଏଇ ଟାଇପ୍ର କରିବେ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ମସିଆ କଲର୍ ଟିକେ ରହିବ, କିନ୍ତୁ ଅଲଗା ପ୍ରକାର ଟେଷ୍ଟ ଲାଗିବ। କିନ୍ତୁ ଦେହ ପାଇଁ ବି ବହୁତ କିଛି ଉପକାର ଅଛି।
ହଁ, ପସାରୁଣୀ ପତ୍ର, ଅରୁଆ ଚାଉଳ ଆଉ ଅଦା, ଲଙ୍କା, ରସୁଣ ଆଉ ଗୋଲମରିଚ ଆଉ ସେତିକି।
ମାନେ ଏଇଟା ତ ଟାଉନ ମାନଙ୍କରେ ମିଳେନି ଏ ଗଛ। ଏଇଟା ଗୋଟେ ମିଳେ?
ସବୁଆଡ଼େ ମିଳେ।
ମିଳେ। ଆଉ ତମେ ବି ଖାଇଛ ନା? ତମ ଆଡ଼େ ମିଳୁଥିବ, ଅଲଗା କ'ଣ କଟକ ଭୁବନେଶ୍ୱର ମିଳୁଥିବ। ଓକେ, ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗ ସରୁ, କେମିତି କ'ଣ ପ୍ରୋସେସିଂ କେମିତି କ'ଣ ହେବ ଆପଣମାନଙ୍କୁ ଦେଖେଇବି। ବେସନ କଲେ ଟେଷ୍ଟ ଲାଗିବ ନା? ଆଉ ଟିକେ, ଆଉ ଟିକେ।
ନା ନା, ସେତିକି।
ତୋ ମନେ ମନେ ନା କ'ଣ? ଆଁ? ଆଉ
ଏତିକି ଏତିକି ଦେଖୁନା, ଏଇଟା ଗୋଳା ତ।
ଟେଷ୍ଟ
ଏଇଟା ବେଶୀ ପାଣି ହେଇଗଲା ବା, ବେଶୀ ମତେ ଭଲ ଲାଗିବନି।
ସେମିତି କଣ ଖାଲି ଭଲ ଲାଗିବ?
ଆରେ ଏମିତି ଆଉ ଟିକେ ପକେଇ ଦଉନ ଇଏ ଆଉ ନିଅ, ହେଇଗଲା ବରା, ଖାଅ।
ଗୋଟେ ବେସନ ପକଉନ ଆଉ ଟିକେ। ଦେଖିବା।
ବଢିଆ ଲାଗିବ।
ବର୍ତ୍ତମାନ ଟେଷ୍ଟ କରିବା। ବସନ୍ତୁ, ଆପଣ ବସନ୍ତୁ। ଗୋଟେ ଖାଇ ପସାରୁଣୀ ତରକାରୀ ଖାଇଛି, କିନ୍ତୁ କେବେ ବରା ଖାଇନି। ଏଟା ମତେ କେମିତି ଏଟା ମତେ କେମିତି ଲାଗୁଛି ଜାଣିଛନ୍ତି?
ଆଳୁ ପକେଇଥାନ୍ତି, ପୁଣି ମତେ କହିଲେ ବେସନ।
ଭଲ ଲାଗୁଛି।